ଗଞ୍ଜେଇ ମାଫିଆଙ୍କ ନିଦ ହଜାଇ ଦେଲେଣି ଆର୍ ଉଦୟଗିରି ଏସ୍ଡିପିଓ ଆଇପିଏସ୍ ରାକେଶ କୁମାର ସାହୁ। ଘଞ୍ଚ ଜଙ୍ଗଲ ମାଟି ତଳୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ 2010 କେଜି ଜବତ। ଗଜପତି ପୋଲିସକୁ ପୁଣି ମିଳିଲା ଅନ୍ୟ ଏକ ବଡ଼ ସଫଳତା। ଘଞ୍ଚ ଜଙ୍ଗଲ ମାଟି ତଳୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ 2010 କେଜି ଗଞ୍ଜେଇକୁ ପୋଲିସ ଜବତ କରିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆର୍ ଉଦୟଗିରି ଏସ୍ଡିପିଓ ଭାବେ ଆଇପିଏସ୍ ଅଧିକାରୀ ରାକେଶ କୁମାର ସାହୁ ଗତ କିଛିଦିନ ତଳେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଆଇନ ଶୃଙ୍ଖଳା ପ୍ରତିଷ୍ଠା ସହ ଗଞ୍ଜେଇ ଚୋରା କାରବାରକୁ ସମ୍ପୂର୍ଣ୍ଣ ବିଲୋପ ପାଇଁ ଲଗାତାର ଭାବେ ଚଢ଼ଉ ଜାରି ରହିଛି, ଯାହାକି ଗଞ୍ଜେଇ ମାଫିଆଙ୍କ ନିଦ ହଜାଇ ଦେଇଛି। ଆର୍ ଉଦୟଗିରି ପୋଲିସ ବର୍ତ୍ତମାନ 2010 କେଜି ଗଞ୍ଜେଇକୁ ଜବତ କରିଛନ୍ତି। ଜଙ୍ଗଲରେ ଲୁଚାଇ ରଖାଯାଇଥିବା ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଆର୍ ଉଦୟଗିରି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ସୋମବାର ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ଉଦୟଗିରି ଥାନା ଅଧିକାରୀଙ୍କ ସହ ପୋଲିସ ଫୋର୍ସ କିରାମା ପଞ୍ଚାୟତ ଅଧୀନ ବିମନପୁର ଗ୍ରାମ ନିକଟ ଜଙ୍ଗଲରେ ଚଢ଼ଉ କରିଥିଲା। ଚଢ଼ଉ ବେଳେ ଏକ ପରିତ୍ୟକ୍ତ ଘର ଭିତରେ ଓ ବାହାରେ ପ୍ରାୟ 4ରୁ 5 ଫୁଟ ପର୍ଯ୍ୟନ୍ତ ଗାତ ଖୋଳି ପ୍ଲାଷ୍ଟିକ୍ ଡ୍ରମ୍ ଏବଂ ଟିଣ ବକ୍ସରେ ଗଞ୍ଜେଇ ଲୁଚାଇ ରଖାଯାଇଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଲୁଚାଇ ରଖାଯାଇଥିବା ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇକୁ 67ଟି ପ୍ଲାଷ୍ଟିକ୍ ଜରି ବସ୍ତାରେ ଭର୍ତ୍ତି କରି ଓଜନ କରାଯାଇଥିଲା, ଯାହାକି 2010 କିଲୋ ହୋଇଥିବା ବେଳେ ଏହାର ଆନୁମାନିକ ବଜାର ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଅନ୍ୟପକ୍ଷେ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଚମ୍ପଟ ମାରିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଗତ କିଛିଦିନ ଭିତରେ ଏସ୍ଡିପିଓଙ୍କ ନେତୃତ୍ୱରେ ଜିଲ୍ଲା ପୋଲିସ ପକ୍ଷରୁ ଶତାଧିକ ଟନ୍ ଗଞ୍ଜେଇ ଜବତ କରିଛି। ହେଲେ ଗଞ୍ଜେଇ ମାଫିଆମାନେ ଦିନକୁ ଦିନ ନୂଆ ନୂଆ ତରିକା ଆପଣାଇବାରେ ଲାଗିଛନ୍ତି। ପୋଲିସକୁ ଭୁଆଁ ବୁଲାଇବା ପାଇଁ ସଂରକ୍ଷିତ ଜଙ୍ଗଲର ପାହାଡ଼ କୋରଡ଼, ଗୁମ୍ଫା, ଘର ଭିତରେ ବାହାରେ ଗାତ ଖୋଳି ଡ୍ରମ୍ ଏବଂ ଟିଣ ବକ୍ସରେ ଗଞ୍ଜେଇ ରଖି ବାହାର ରାଜ୍ୟକୁ ଚାଲାଣ କରୁଥିବା ଦେଖିବାକୁ ମିଳିଛି। ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଥିବା ଏସ୍ଡିପିଓ ସାହୁ କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 26।
ଆରମ୍ଭରୁ ଆମେ ବହୁତ ପୁଲିସ ଚଢ଼ଉ କରୁଛୁ ଏ ଗଞ୍ଜେଇ ବେପାରୀ ଆଉ ଗଞ୍ଜେଇ ମାଫିଆଙ୍କ ବିରୁଦ୍ଧରେ। ଆମକୁ ଭଲ ଭଲ ସଫଳତା ମିଳିଛି। ଆଜି ଦିନକର ଯେଉଁ ପୁଲିସ ଚଢ଼ଉ ହେଉଛି, ତା ବିଷୟରେ ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କି ବିମଲପୁରଙ୍କର ଗୋଟେ ଛୋଟ ଗାଁଟେ ଅଛି ଆମର କିରାମା ଜିପିରେ। ସେଠି ତାଙ୍କ ବାଡ଼ି ପଛପଟରେ ଜଙ୍ଗଲରେ, ତାଙ୍କର ଗୁହାଳ ପଛପଟରେ ଆଉ ମାଟି ତଳେ ପୋତିକି ସେମାନେ ପ୍ରଚୁର ମାତ୍ରାରେ ଗଞ୍ଜେଇକୁ ସଂଗ୍ରହ କରି ରଖିଛନ୍ତି, ଯେଉଁଟା ସେ ପରବର୍ତ୍ତୀ ସମୟରେ ଉଦାହରଣ ଯେମିତି 3 ମାସ ପରେ କିମ୍ବା 6 ମାସ ପରେ ବା ବର୍ଷେ ପରେ ସେମାନେ ଚଲାଣ କରିବାର ତାଙ୍କର ଏଇଟା ଷଡ଼ଯନ୍ତ୍ର ଥିଲା। ତ ଆମକୁ ଏଇ ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଗୋଟେ ପୁଲିସ ବାହିନୀର ଗଠନ କଲୁ, ଯେଉଁଥିରେ ଆର୍ ଉଦୟଗିରି ଥାନା ଆଉ ଚନ୍ଦ୍ରଗିରି ଫାଣ୍ଡି ଯୋଗଦାନ ଦେଲେ। ସେ ପୁଲିସ ବାହିନୀର ନେତୃତ୍ୱ ମୁଁ ଏସ୍ଡିପି ଆର୍ ଉଦୟଗିରି ନେଲି। ଆମେ ସକାଳେ ଆଜି ସେ ଗ୍ରାମରେ ଆମେ ଚଢ଼ଉ କଲୁ। ଆମର ବହୁତ କଷ୍ଟ ପରିଶ୍ରମ ପରେ ପାଖାପାଖି 4 ଘଣ୍ଟା ପୁଲିସ ଚଢ଼ଉ ଚାଲି ରହିଲା। ସେ ଫଳରେ ଆମକୁ 20 କୁଇଣ୍ଟାଲ 10 କେଜି ଗଞ୍ଜେଇ ଆମେ ଜବତ କରୁଛୁ। ଆଉ ଏଥିରେ ଯାହା ଆମ ତଦନ୍ତ ଚାଲି ରହିଛି, ଯେଉଁ ବେପାରୀ ଆଉ ଯେଉଁ ମାଫିଆମାନଙ୍କର ଏଥିରେ ସମ୍ପୃକ୍ତି ଅଛି, ତାଙ୍କୁ ଆମେ ନିଶ୍ଚିତ ଭାବେ ଚିହ୍ନଟ କରି ଆମେ ଗିରଫ କରିବୁ ଆଉ ଏଥର କୋର୍ଟ ଫରୱାର୍ଡ଼ କରାଯିବ।
ଏତେ ପରିମାଣର ଗଞ୍ଜେଇ ସାର୍, ଆପଣ ଏମିତି ଲୋକାଲି ଏମିତି ଖୋଲା ଜାଗାରେ ରଖାହେଉଥିଲା ନା ଏମିତି ମାଟି ତଳେ ରଖାହେଇଥିଲା? କେମିତି ଆପଣ ଜବତ କରିପାରିଲେ?
ଯେତେବେଳେ ବର୍ଷା ଆରମ୍ଭରେ ଆମେ ପୋଲିସ ଚଢ଼ଉ ଆରମ୍ଭ କରିଥିଲୁ, ସେତେବେଳେ ଖୋଲା ଭାବରେ ରଖୁଥିଲେ, ଘରେ ରଖୁଥିଲେ, ବାହାରେ ରଖୁଥିଲେ, ମିଳିଯାଉଥିଲା। କିନ୍ତୁ ଏବେ ଯେତେବେଳେ ପୋଲିସ ବହୁତ ସକ୍ରିୟ ହେଇଯାଇଛି, ତ ତାଙ୍କର ବହୁତ ଭୟ ଆଶଙ୍କା ବଢ଼ିଯାଇଛି। ସେ ଫଳରେ ସେମାନେ ଏବେ ବହୁତ ଗୁପ୍ତ ସ୍ଥାନରେ ବା ବହୁତ ଦୁର୍ଗମ ପାହାଡ଼, ଅପହଞ୍ଚ ଜାଗାରେ ଏବେ ଲୁଚେଇବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଆମକୁ ବି ବିଶ୍ୱସ୍ତ ସୂତ୍ରରୁ ସବୁ ଖବର ମିଳୁଛି। ଆମେ ବି ପୁଲିସ ଚଢ଼ଉ ରଖୁଛୁ, ଆମ ପ୍ରୟାସକୁ ଆମେ ସଫଳ କରୁଛୁ।
ଜବତ ଗଞ୍ଜେଇର ପରିମାଣ ଆନୁମାନିକ ମୂଲ୍ୟ କେତେ ହେବ?
ଆଜି ଯେଉଁ ଆମେ ଜବତ କରୁଛୁ ଯେଉଁ ଗଞ୍ଜେଇ, ତାର ଅନୁମାନ ମୂଲ୍ୟ ହେବ 2 କୋଟିରୁ ବି ଉର୍ଦ୍ଧ୍ୱ ହେବ ସେଟା।
ଯଦି ସାର୍ କହିବା, ପ୍ରଶାସନ ବର୍ତ୍ତମାନ ସାର୍ ଡାଳେ ଡାଳେ ଗଲେ ଗଞ୍ଜେଇ ମାଫିଆମାନେ ପତ୍ର ଯାଉଛନ୍ତି, ତ ଆପଣମାନଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହେବ ସାର୍?
ଆମ ପାଇଁ ନିଶ୍ଚିତ ବହୁତ ଚ୍ୟାଲେଞ୍ଜ ଅଛି। ପ୍ରଥମ ଜିନିଷ ହେଲା କି ଗଞ୍ଜେଇ ବେପାରୀ, ଗଞ୍ଜେଇ ମାଫିଆ, ତାଙ୍କର ବହୁତ ବଡ଼ ଲସ୍ ହେବାରୁ ସେମାନେ ବି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା, କିଛି ପ୍ଲାନିଂ କରିବା ବା କି କନ୍ସପିରେସି କରିବା, ସେଥିରେ ବି ଲାଗିଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଏଇଟା ଗଞ୍ଜେଇ ଚଢ଼ଉ କରିବା ଏଇଟା ବହୁତ କଷ୍ଟ ଆଉ ପରିଶ୍ରମର ଜିନିଷ। ସେଥିପାଇଁ ଆମ ପୁଲିସ ବାହିନୀର ମନୋବଳ ବି ବହୁତ ଉଚ୍ଚା ରହୁଛି। ମୁଁ ଆମ ପୁଲିସ ବାହିନୀର ପ୍ରଶଂସା କରିବାକୁ ଚାହିଁବି। ଆଉ ଯେତେ ଦୁର୍ଗମ ପାହାଡ଼ ଆଉ ଜଙ୍ଗଲରେ ଖୋଜିବା ନିଶ୍ଚିତ ଭାବେ ଗୋଟେ କଷ୍ଟଦାୟକ ଜିନିଷ। ତ ନିଶ୍ଚିତ ଆମର ଚ୍ୟାଲେଞ୍ଜ ରହୁଛି ଏଥିରେ।
ସାର୍, ସେ କ'ଣ କହିବେ ଯେ ଗଜପତି ଜିଲ୍ଲାକୁ ନିଶାମୁକ୍ତ ଅଞ୍ଚଳ କରିପାରିବେ?
ମୋର ଆଶା ଅଛି, ବହୁତ କମ୍ ଦିନ ଭିତରେ ଆମେ ଗଜପତି ଜିଲ୍ଲାକୁ ଗଞ୍ଜେଇ ମୁକ୍ତ କରିଦେମୁ। କାହିଁକିନା ଯେଉଁ ହିସାବରେ ଆମକୁ ସମାଜରୁ ବି ସହଯୋଗ ମିଳୁଛି ଆଉ ଆମ ଓଡ଼ିଶା ସରକାରର ବି ଲକ୍ଷ୍ୟ ରହିଛି, ଆମର ପୁଲିସ ବାହିନୀ ବି ବହୁତ ଉତ୍ସାହିତ ଅଛନ୍ତି, ନିଶ୍ଚିତ ଭାବେ ବହୁତ କମ୍ ଦିନ ଭିତରେ ଆମେ ସଫଳ ପ୍ରାପ୍ତ କରିବୁ।